1/4/2023 ତାରିଖ ଆଞ୍ଚଳିକ ପରିବହନ ବିଭାଗ ସୁନ୍ଦରଗଡ଼ ଓ ଆସୋସିଏସନ୍ ଫର୍ ସୋସିଆଲ ଏକ୍ଟିଭିଟିଜ ଅର୍ଥାତ୍ ଆଶାର ମିଳିତ ଆନୁକୂଲ୍ୟରେ ଆଜିଠାରୁ ଆସନ୍ତା 7/4/2023 ପର୍ଯ୍ୟନ୍ତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳିତ ହେବାକୁ ଯାଉଛି। ଏହି ଅବସରରେ ଲେଫ୍ରିପଡ଼ା ବ୍ଲକର ବିଭିନ୍ନ ବିଦ୍ୟାଳୟ ଯେପରିକି ଜୟରାମ ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ତେଲନଡିହି, ସାଧୁ ଥୋମାସ ଉଚ୍ଚ ବିଦ୍ୟାଳୟ ତେଲନଡିହିକୁ ଆଶା ସଂଗଠନର କର୍ମୀମାନେ ଯାଇ ସଚେତନ ଧର୍ମୀ ଭିଡିଓ ପ୍ରଦର୍ଶିତ କରାଇବା ସହିତ ଆଗାମୀ ଦିନରେ କିପରି ସଡ଼କ ଦୁର୍ଘଟଣାରେ କାହାର ଜୀବନ ନଯାଉ ସେ ବିଷୟରେ ଆଲୋକପାତ କରିବା ସହିତ ଡିଆର୍ଏମ୍ ଧନେଶ ରଞ୍ଜନ ନାୟକ ଛାତ୍ରଛାତ୍ରୀ ତଥା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅପ୍ରାପ୍ତ ବୟସ୍କକୁ ଗାଡ଼ି ନ ଦେବା, ମଦପାନ କରି ଗାଡ଼ି ନ ଚଳାଇବା, ବିନା ହେଲମେଟ୍, ବିନା ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ନ ଚଳାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ କିମ୍ବା ଇୟରଫୋନ୍ ବ୍ୟବହାର ନ କରିବା ତଥା ଅବୈଧ ଗାଡ଼ି ଚାଳକଙ୍କୁ ଗାଡ଼ି ନ ଦେବା ଆଦି ବିଷୟରେ ଆଲୋଚନା କରିବା ସହିତ ନାବାଳକ ନ୍ୟାୟ ବିଧାନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହେବା ବିଷୟରେ ସଂଗଠନର ସମ୍ପାଦକ ମତବ୍ୟକ୍ତ କରିଛନ୍ତି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।